ପରମ୍ପରା ଆଜି ପୁରୀର ଶ୍ରୀକ୍ଷେତ୍ରର ସେବାୟତ କୂଳରେ ଦେଖିବାକୁ ମିଳିଥାଏ ଏବଂ ଭଲ ବର ପାଇବା ପାଇଁ ଏଇ ପରମ୍ପରା ଦେଖିପାରୁଥିବେ ଯେ ନେତପିଲା ପରମ୍ପରା କାହିଁ କେଉଁ ଅନାଦି କାଳରୁ ବର୍ଷ ବର୍ଷ ଧରି ଏହି ସେବାୟତ କୂଳରେ ଏହି ପରମ୍ପରା କୁନି କୁନି ଝିଅ ପିଲାମାନେ କରିଥାନ୍ତି। ବୃନ୍ଦାବତୀଙ୍କ ନିକଟରେ ପୂଜା ଅର୍ଚ୍ଚନା କରିଥାନ୍ତି ଏବଂ ପୂଜା ଅର୍ଚ୍ଚନା କରି ଭଲ ବର ମାଗିଥାନ୍ତି। ଏବଂ ବଳି ପୂଜା ଇଏ ଗୋଟେ ସ୍ୱତନ୍ତ୍ର ବଳି ପୂଜା ରହିଥାଏ। ଆପଣ ଦେଖିପାରୁଥିବେ କୁନି କୁନି ପିଲାମାନେ କେତେ ସୁନ୍ଦର ଭାବେ ସଜେଇ ହୋଇଛନ୍ତି। ମାନେ ସୁନା ରୂପାକୁ ଭଲ ପାଆନ୍ତି ସେବାୟତ କୂଳର ମହିଳାମାନେ ଏବଂ ସୁବର୍ଣ୍ଣ ଅଳଙ୍କାରରେ ଭୂଷିତ ହୋଇଛନ୍ତି କୁନି କୁନି ପିଲାମାନେ। ଏବଂ ଆଜି କ'ଣ ସେଇ କଥା ଯେଉଁ ନେତ ପିଲା କଥା ଜାଣିଛ ତମେ ଟିକେ କହିଦେଲ। ବଳିକି କେମିତି ଆଜି ପୂଜା କଲେ?
ବଳେ ବଳି ନକର କରି କାଲି ଆଣିଦେବି ଚୁରୁଚ କରି, ଚୁରୁଚ କରୁଛି ଉପରେ ଘିଅ, ଉପରେ ଘିଅ ଯେ ଦୁବ କଟି ଗଲେ ରାଜାଙ୍କ ଝିଅ, ରାଜାଙ୍କ ଝିଅ ଯେ ବିକନି କରି ଚୋର ଧଇଲେ ଦାଣ୍ଡ ଦୁଇ, ଦାଣ୍ଡ ଦୁଇ ଦାଣ୍ଡକୁ ଯାଉ, ବାପା ମାଙ୍କର ଆଇଁଷ ହଉ।
ନିଶ୍ଚିତ ମୋ କ୍ୟାମେରା ପର୍ସନ ସୋମନାଥକୁ କହିବି ସେ ଦେଖେଇବେ ଯେ ଏଇ ଯେଉଁ କୁନି ଝିଅଟି ସେ ତାର ପରମ୍ପରା ମୁତାବକ ପୂଜା ଅର୍ଚ୍ଚନା କରୁଛି। ଏଇ ଅତୀବ ସୁନ୍ଦର ଦୃଶ୍ୟ ବୋଧହୁଏ ଯିଏ ହିଁ ଚର୍ମଚକ୍ଷୁରେ ଦେଖୁଛି ସେ ହିଁ ଅନୁଭବ କରିପାରିବ, କାରଣ ଅନୁଭବ ହିଁ ଅନୁଭବର କଥା କହିବ। କିଭଳି ଭାବେ କୁନି କୁନି ପିଲାମାନେ ସେଇ ବଳି ଗୀତକୁ ବୋଲି ବୃନ୍ଦାବତୀ କି ପୂଜା ଅର୍ଚ୍ଚନା କରୁଛନ୍ତି। କ'ଣ ମା ଆଜି କେମିତି ପୂଜା କଲ, ପୁରା ଟିକେ ବୋଲିଦେଲ।
ଅଣ୍ଟାରେ ହାତ ଦେ, ଅଣ୍ଟାରେ ହାତ ଦେଇ ଠିଆ ହ।
କେମିତି ଟିକେ ବୋଲିଦେଲ।
ବଳିରେ ବଳି ନକର କଳି, କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳିରେ ଉପରେ ମହୁ, ଦୁବ କଟିଗଲେ ରଜାଙ୍କ ବୋହୂ, ରଜାଙ୍କ ବୋହୂରେ ବର ବିନ୍ଧଣି, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତିକିରି ସ୍ନାନ କଲେ।
ବଡ଼ ପାଟିକିରି, ଆସ୍ତେ ଆସ୍ତେ ବଡ଼ ପାଟିକିରି
ନିଆଁ ଟିକେ ମାଗିଗଲି ନନ୍ଦସୁତ ଘର, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତର। କି ହାଣ୍ଡି ଧୋଇଛୁ ରାଧା ହାତେ ନାହିଁ କଳା, କି ଖୋପା ପାଇଛୁ ରାଧା ନାଗେଶ୍ୱରୀ ଫୁଲ, ସେଇ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ। ହତି ଦେବୀ ସତୀ ଦେବୀ ଝିଅ ଦେମି ଜମା, ରାଜ୍ୟରୁ ବାଳକ ଦେବୀ ଦୋଷ କର କ୍ଷମା।
ଆଜି କ'ଣ ପାଇଁ ଏଭଳି ପୂଜା କରିଛ ସେ ବାବଦରେ କିଛି ଜାଣିଛ?
କହିଦେ, ଭଲ ବର ପାଇବି,
ହଁ, କ'ଣ ପାଇଁ? କ'ଣ ପାଇଁ?
ଭଲ ବଳ, ଭଲ ବଳ ଆଉ ଭଲ ଶାଶୁଘର।
ଭଲ ବର ପାଇବି କହିଦେ।
ହଁ, ଭଲ ବର ଭଲ ଶାଶୁଘର। ହଁ, ତମେ ବି ସେଇଥିପାଇଁ?
ତୁ ସେଇଆ କହ, କହୁନୁ କୁନି ପିଲାଟା କେମିତି କହିଲା।
ହଁ, କ'ଣ ନିଶ୍ଚିତ ଆମେ ଆଉ ଗୋଟିଏ ନେତ ପିଲାଙ୍କୁ ପଚାରିବା ଏବଂ ଆପଣମାନେ ବି ରହିଥାନ୍ତୁ, ଆପଣଙ୍କର ବି ପ୍ରତିକ୍ରିୟା ନେବା। କ'ଣ କହିବା, ଆଜି କେମିତି ପୂଜା କଲ ଏବଂ କ'ଣ ପାଇଁ ପୂଜା କଲ?
କହୁନୁ, କହିଦଉନୁ,
ଭଲ ବର ପାଇବା ପାଇଁ।
ହଁ, କ'ଣ ପାଇଁ?
କହୁନୁ,
କ'ଣ ପାଇଁ?
ଭଲ ବର ପାଇବା ପାଇଁ।
ଭଲ ବର ପାଇବା ପାଇଁ। ଏବଂ ପାର୍ବତୀ ଶିବଙ୍କୁ ଯେମିତି ପାଇଥିଲେ ସେମିତିଆ?
କହୁନୁ।
ହଁ।
ଆମେ ଆଜି କ'ଣ ପୂଜା କଲ, ସେ ବଳି ଗୀତଟି ଟିକେ ବୋଲିଦେଲ।
ବଳି ଗୀତ ଟିକେ।
ବଳିରେ ବଳି ନକର କୋଳି, କାଲି ଆଣିଦେବି ସରୁଚ କୋଳି, ସରୁଚ କୋଳିରେ ଉପରେ ମହୁ ରୂପ କଟ ଏ ରଜଙ୍କ ବୋହୂ, ରଜଙ୍କ ବୋହୂ ଯେ ବଡ଼ ବିନ୍ଧଣି, ଟେକି ଧରିଥିଲେ ଶପଥ ଫେଣି, ଅଇନ କଲେ କି ମଇନ କଲେ, ମୁଣ୍ଡ ପୋତି କରି ସ୍ନାନ କଲେ। ନିଆଁ ଟିକେ ମାଗିଗଲେ ନନ୍ଦସୁତ ଘର, ନନ୍ଦମାନେ ବଇଛନ୍ତି ଗମ୍ଭୀରା ଭିତରେ। କିଆଣ୍ଡି ଦଇଲୁ ରାଧା ହାତେ ନାହିଁ କଳା, କୁସା ପାରିଛୁ ରାଧା ନାଗେଶ୍ୱରୀ ଫୁଲ, ସେ ନାଗେଶ୍ୱରୀ ଫୁଲ 100 ଟଙ୍କା ମୂଲ। ହାତୀ ଦେବୀ ଛାତି ଦେବୀ ଦିହ ଦେବୀ ଜେମା, ଖଣ୍ଡାରୁ ବାଳକ ଦେବୀ ଦୋଷ କର କ୍ଷମା। ଶଗଡ଼ ଦାଣ୍ଡରେ କୃଷ୍ଣ ଖେଳୁଛନ୍ତି ନାଟ, ଶୋଇଲା ଗମ୍ଭୀରି ତାଙ୍କ ଷୋଳଟିଙ୍କ ବାଟ, ଷୋଳଟିଙ୍କ ବାଟ ତାଙ୍କ ଷୋଳଟିଙ୍କ ଯୋଡ଼ା, ନିଆରି ମାଇପ ତାଙ୍କ ସରଗର ତରା କନ୍ୟା।
ଇଏ ତ ଆପଣ ଶୁଣୁଥିଲେ ଯେ ମୋତେ କୁହନ୍ତୁ, ଏ ଯେଉଁ ପରମ୍ପରା ଆପଣ ଦେଖୁଛନ୍ତି ଶ୍ରୀଫଳ ଦେହରେ ହଳଦୀ କି ବନ୍ଧା ଯାଇଛି ଏବଂ କ'ଣ କ'ଣ ସବୁ ଏଇ ଯେଉଁ ପରମ୍ପରା ସମ୍ପର୍କରେ କ'ଣ କହିବେ?
ଇଏ ହେଉଛି ପିଲାମାନଙ୍କର ଯେ ଈଶ୍ୱର ପାର୍ବତୀଙ୍କି ଇଏ ପୂଜା କରୁଛନ୍ତି, ଭଲ ବରଟିଏ ପାଇବେ ବୋଲିକି, ଆଉ କ'ଣ, ଆଉ ତାଙ୍କ ମନସ୍କାମନା ପୂର୍ଣ୍ଣ କରିବାକୁ। ଆଉ ହଳଦୀ, ଗୁଆ, ଆଉ ମକା, ଆଉ କାକୁଡ଼ି, ଏଇସବୁ ବନ୍ଧା ହେଇକିରି ନାଉ ପୂଜା ହବ। ପୂଜା ହେଇସାରିଲା ପରେ ଇଏ ହେଉଛି 4 ଦିନ ପରେ 21 ଦିନ କାଳ ପୂଜା କରିବେ। ପୂଜା କରିସାରିଲେ ପଞ୍ଚମୀଠୁ ନେତ କଲେ 4 ଦିନ ଏଇନେକେ। ତାପରେ ମହାଦେବଙ୍କ ମନ୍ଦିରରେ ସିଏ ହେଉଛି ସବୁ ନେଇକିରି ଭୋଗତକ ଦେବେ, ସିଏ ତାଙ୍କୁ ଭୋଗ କରିକିରି ଫାଳେ ଫାଳେ ତା ଦେହରୁ ସବୁ ରଖିଦେବେ। ଆଉ
ଏ କେତେ ଦିନ ଧରିକିରି ଏମିତି ନେତ ପିଲା ପୂଜା?
4 ଦିନ ପରେ ମହାଦେବଙ୍କ ମନ୍ଦିରରେ ଇଏ କରିବେ।
4 ଦିନ।
କରିସାରିଲା ପରେ ତାକୁ ଆଉ ନେଇକି ଯିବେ।
ଆଜି ଆରମ୍ଭ ନା ଆଜି ଶେଷ?
ଆଜି ଆରମ୍ଭ।
ଆଜି ଆରମ୍ଭ।
ତାପରେ ନେଇକିରି ଯାଉ କରିବେ, କୁମାର ପୂର୍ଣ୍ଣିମା ଦିନ ଯାଉ କରିକିରି ଝିଅ ଖାଇବ। ହଁ,
ଏଇଟା କ'ଣ ପାଇଁ? ଏଇ ଭଲ ବର ପାଇଁ।
ଚନ୍ଦ୍ର ପୂଜା ହୁଏ।
ହେଁ,
ଭଲ ବର ପାଇଁ, ଭଲ ମଣିଷ ହେବେ, ବୁଦ୍ଧି ହବ, ଭଲ ପାଠ ପଢ଼ିବ ଭଲ, ଏଇ ତ।
ନିଶ୍ଚିତ ମାର୍କଣ୍ଡ ପୁଷ୍କରଣୀରେ ଏ ଅନନ୍ୟ ପରମ୍ପରା ଦେଖିବାକୁ ମିଳିଥାଏ, ପ୍ରତିବର୍ଷ ମିଳିଥାଏ। ଇଏ କାହିଁ କେଉଁ ଅନାଦି କାଳରୁ ପରମ୍ପରା ମୁତାବକ ସେବାୟତ କୂଳର କୁନି କୁନି ପିଲାମାନେ ଭଲ ବର ପାଇଁ, ଭଲ ଘର ପାଇଁ ଏବଂ ଶିକ୍ଷା, ବିଦ୍ୟା, ବୁଦ୍ଧି ଏସବୁ ପାଇଁ ହିଁ ଇଏ ପରମ୍ପରା ପାଳନ କରାଯାଉଛି। କ'ଣ କହିବା ମା, କ'ଣ କହିବା? ଏଇ ଯୋଉ ଫଳ, ଏଇ ଯୋଉ ଫଳମୂଳ ଯୋଉ ପୂଜା ଅର୍ଚ୍ଚନା କରାଯାଉଥାଏ, ଏଗୁଡ଼ିକ କ'ଣ ପାଇଁ?
ଏଇ ଦିଅଙ୍କ ପାଇଁକା ଇଏ ପୂଜା ହୁଏ, ଈଶ୍ୱର ପାର୍ବତୀଙ୍କ ନାଁରେ ଇଏ ପୂଜା ହୁଏ।
ଲାଉ ମଧ୍ୟ ଆସିଛି।
ହଁ, ନାଉ ନଡ଼ିଆ, ନଡ଼ିଆରେ ହଳଦୀ ବନ୍ଧା ହେଇଛି, ଗୁଆ 5ଟା ଅଛି, ଆଉ ଜହ୍ନି 5ଟା ଅଛି, ଅରୁଆ ଚାଉଳ ଅଛି, ହଳଦୀ ଅରୁଆ ସବୁ ଏମିତିକା ଅଛି।
ଏ ପୂଜାଟା କ'ଣ କେତେ ଦିନ ଅନୁଷ୍ଠିତ ହେଇଥାଏ? ଏଇ ଯୋଉ
21 ଦିନ ଇଏ କୁଆଁର ପୂର୍ଣ୍ଣିମାଠୁ 21 ଦିନ ପୂଜା ହେବ। ତାପରେ ଏଇ 3 ଦିନ ବଳି ପୂଜା କରିକିରି ମାର୍କଣ୍ଡକୁ ଆସିବେ।
କୁମାର ପୂର୍ଣ୍ଣିମା ଦିନ ଅନ୍ତ ରହିବ।
ହଁ, କୁଆଁର ପୂର୍ଣ୍ଣିମା ଦିନ ଶେଷ।
ଅନ୍ତ ରହିବ। ଇଏ ଏଠି ବୃନ୍ଦାବତୀଙ୍କ ପାଖରେ ପୂଜା କରିବାର କାରଣ?
ମାର୍କଣ୍ଡଙ୍କ ପାଖରେ ଗୁରୁନାଥଙ୍କର ଆମ ପିଲାବେଳୁ ତ ଦେଖି ଯାଉଛୁ ଏଇଠି ପୂଜା ହୁଏ। ହଁ, ଏଇଟା ଆଉ।
ଏ ଯୋଉ ଗହଣା, କ'ଣ କ'ଣ ସବୁ ଗହଣା ପିନ୍ଧିଛନ୍ତି?
ଇଏ ତ ଆଜିକାଲି ଜିନିଷ, ଆଗୁଆ ତ ଖାସ ମାଳି, ଚାପସରୀ, ବାଲା, ମଣିପୁର ମାଳି, ଆଉ ଏମିତି ସବୁ ପିନ୍ଧନ୍ତି ବିଭିନ୍ନ ପ୍ରକାର।
ହଁ, କ'ଣ କ'ଣ ସବୁ ଗହଣା ପିନ୍ଧିଛନ୍ତି ଝିଅ ଆପଣଙ୍କର?
ଝିଅର ମାଳି ପିନ୍ଧିଛି, କାନବାଲା ପିନ୍ଧିଛି, ପେଣ୍ଡି ପିନ୍ଧିଛି, ଆଉ ବେଣୀ ମୁକୁଟ ପିନ୍ଧିଛି, ଆଉ ଚନ୍ଦ୍ରମୁଖୀ ପିନ୍ଧିଛି, ଆଉ ବାଘ ଘାଗୁଡ଼ି ପିନ୍ଧିଛି, ଅଣ୍ଟାମାଳ ପିନ୍ଧିଛି, ବର୍ତ୍ତରେଖା ପିନ୍ଧିଛି, ଖଡ଼ୁ ପିନ୍ଧିଛି, ବାଲା ପିନ୍ଧିଛି, ଆଉ ଏମିତିକିରି ପିନ୍ଧିଛି ଆଉ।
ନିଶ୍ଚିତ ଆପଣ ଦେଖିପାରୁଥିବେ ପାଦଠୁ ପୁରା ମସ୍ତକ ପର୍ଯ୍ୟନ୍ତ ସ୍ୱର୍ଣ୍ଣ ଅଳଙ୍କାରରେ ବିଭୂଷିତ ହେଇଛନ୍ତି ଏବଂ ଭଲ ବର ପାଇଁ ଇଏ ପରମ୍ପରା। କାରଣ ପିଲାଟି ଭଲ ମଣିଷ ହେବ, ଭଲ ସ୍ୱାମୀ ପାଇବ, ଭଲ ଶ୍ୱଶୁର ଘର ଶାଶୁଘର ପାଇବ, ଏହା ହିଁ ତ କାମନା କରିଥାଏ ଗୋଟେ ଝିଅ ପିଲାଟିଏ, ଏବଂ ଭଲ ମଣିଷ ହେବ। ଏଇଥିପାଇଁ ହିଁ ଦେବଦେବ ମହାଦେବଙ୍କୁ ସିଏ ସୁମରଣା କରିଥାଏ, ପୂଜା ଅର୍ଚ୍ଚନା କରିଥାଏ ଏବଂ ସେ ଅନନ୍ୟ ପରମ୍ପରା ମାର୍କଣ୍ଡେୟ ପୁଷ୍କରଣୀ ଠିକ୍ ସମ୍ମୁଖ ଭାଗରେ ସମ୍ପନ୍ନ ହେଉଛି ଏବଂ ଆଜିଠାରୁ ହିଁ ପୂଜା ଆରମ୍ଭ, 4 ଦିନ ଧରି ସମ୍ପନ୍ନ ହେବ। କୁମାର ପୂର୍ଣ୍ଣିମାରେ ଯେଉଁ କ୍ଷୀରି ଭୋଗ କରାଯିବ, ସେ କ୍ଷୀରି ଭୋଗ ଖାଇ ବ୍ରତକୁ ଉଦଯାପନ କରିବେ ଏଇ କୁନି କୁନି ନେତ ପିଲାମାନେ। ଇଏ ହେଉଛି ସେବାୟତ କୂଳର ପରମ୍ପରା। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର।